ନିଷ୍କାସନ ଦାବିରେ ପିପିଏଲ ଛକ ନିକଟରେ ହୋଇଥିବା ରାସ୍ତା ଅବରୋଧ ପ୍ରତ୍ୟାହୃତ। ଖବର ମୁତାବକ, ଗତ କିଛି ଦିନ ପୂର୍ବରୁ ହୋଇଥିବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ଲଘୁଚାପ ଜନିତ ଲଗାଣ ବର୍ଷା ପ୍ରଭାବରେ ପାରାଦୀପ ପୌର ପରିଷଦର 5 ନମ୍ବର ୱାର୍ଡ ବାଲିଝରା ବସ୍ତିରେ ଏବେ ବି ପାଣି ଜମି ରହିଛି। ଛୋଟ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିମାନେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଅପରପକ୍ଷରେ ପାରାଦୀପ ପୌର ପରିଷଦ ପକ୍ଷରୁ ଉକ୍ତ ବସ୍ତି ଅଞ୍ଚଳରେ କୌଣସି ପଦକ୍ଷେପ ନିଆଯାଇ ନାହିଁ କି ରିଲିଫ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଇ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଗତକାଲି ବାଲିଝରା ବସ୍ତିର ଶତାଧିକ ମହିଳା ଓ ପୁରୁଷ ଗତକାଲି କଟକ ପାରାଦୀପ ଚଣ୍ଡିଖୋଲ ରାସ୍ତା ଅବରୋଧ କରିଥିଲେ। କିଛି ସମୟ ବ୍ୟବଧାନରେ ଉକ୍ତ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଏସ୍ପି, ପାରାଦୀପ ଆଇଆଇସି ଓ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 24 ଘଣ୍ଟା ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ମଧ୍ୟ ଧାରଣା ପ୍ରତ୍ୟାହୃତ ହୋଇଛି। ତେବେ ଯଦି ଧାର୍ଯ୍ୟ ସମୟରେ ପାଣି ନିଷ୍କାସନ କରାନଯାଏ, ତେବେ ପୁଣି ରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଯେଉଁ ରାସ୍ତା ଅବରୋଧ ହେଲା ଘଣ୍ଟାଏ 20 ମିନିଟ୍ ପାଇଁ, କଟକ ପାରାଦୀପ ରାସ୍ତା, ମୁଖ୍ୟ ରାସ୍ତା, ତାର କାରଣ ହେଉଛି ଆଜିକି 9 ଦିନ ତଳେ ଯେଉଁ ପ୍ରଳୟଙ୍କାରୀ ବର୍ଷା ହେଇଥିଲା, ତା ଦେହରେ ପାରାଦୀପର ଅବସ୍ଥା ବେହାଲ। ଏ ବେହାଲ ଅବସ୍ଥାରେ କୌଣସି ମ୍ୟୁନିସିପାଲିଟି କର୍ମୀ ହୃଦୟସ୍ପର୍ଶୀ କଥାକୁ ଦେଖି ଅଣହେଳା କଲେ।
ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।